ପୁଣି ବଢୁଛି ବୈତରଣୀର ଜଳସ୍ତର ଆଉ ଲଗାଣ ବର୍ଷା ପରେ ବୈତରଣୀ ନଦୀରେ ପୁଣି ବନ୍ୟା ଆଶଙ୍କା ଦେଖାଦେଇଛି। ଭଦ୍ରକ ଆଖୁଆପଦାରେ ପୁଣି ବିପଦ ସଂକେତ ଅତିକ୍ରମ କରିଛି ନଦୀ। ବିପଦ ସଂକେତ 18.33 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା 18.38 ମିଟରରେ ପ୍ରବାହିତ ହେଉଛି ପାଣି। ଫଳରେ ଭଣ୍ଡାରୀ ପୋଖରୀ ଏବଂ ଧାମନଗର ତଳିଆ ଅଞ୍ଚଳବାସୀଙ୍କର ଚିନ୍ତା ବଢ଼ିଯାଇଛି। ଭଦ୍ରକ ଆରଡ଼ି ରାସ୍ତା, କୋଠାର ସୁରଜିପୁର ରାସ୍ତା ଉପରେ 3 ଫୁଟର ବନ୍ୟା ପାଣି ଚାଲୁଛି। ଫଳରେ ଭଦ୍ରକ ଆଖଣ୍ଡଳମଣି ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବୈତରଣୀରେ ଦ୍ୱିତୀୟ ବନ୍ୟା ଆସିବା ପରେ ପୁଣି ବନ୍ୟା ଆଶଙ୍କା ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ଭୟ ବଢ଼ାଇଛି। ଚିତ୍ର ଆପଣ ଦେଖୁଛନ୍ତି କେମିତି ବୈତରଣୀ ଫୁଲିଛି, ଆଖୁଆପଦାରେ ବିପଦ ସଂକେତ ପାର କରିଛି। ଶଶିଭୂଷଣ ସ୍ୱାମୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ଆଖୁଆପଦାରେ ବିପଦ ସଂକେତ ପାର କରୁଛି ବୈତରଣୀ। ବିଶେଷ ଭାବରେ ଭଦ୍ରକର କୋଉ କୋଉ ଅଞ୍ଚଳ ବର୍ତ୍ତମାନ ସମୟରେ ଜଳପ୍ଲାବିତ ହେଇକି ରହିଛି?
ହଁ, ଦେଖନ୍ତୁ ଅବିନାଶ, ଏଇଟା ଦ୍ୱିତୀୟ ବନ୍ୟା ଯେହେତୁ ଛାଡି ଯାଇଛି ଗତ 2 ଦିନ ପୂର୍ବରୁ, କିନ୍ତୁ ପୁଣି ଏକ ବନ୍ୟା ଆସିବାର ଆଶଙ୍କା ଦେଖାଯାଉଛି। ଯେହେତୁ ଉପର ମୁଣ୍ଡରେ ପ୍ରବଳରୁ ପ୍ରବଳ ବର୍ଷା ହଉଛି, ତାକୁ ନେଇ ଯୋଉ ଆଖୁଆପଦା ନିକଟରେ ଯୋଉ ବୈତରଣୀ ଅଛି, ସେ ବୈତରଣୀ ଧୀରେ ଧୀରେ ପୁଣି ଫୁଲୁଛି। ଗତକାଲି ବିପଦ ସଂକେତ ତଳେ ପାଣି ଚାଲୁଥିଲା ବେଳେ ଆଜି ସକାଳୁ ବର୍ତ୍ତମାନ ସୁଦ୍ଧା 10ଟା ବେଳେ ଯାହା ସୂଚନା ରହିଛି, 18.40 ଉପରେ ପ୍ରଭାବିତ ହଉଛି, ଯାହାର ବିପଦ ସଂକେତ 18.33। ଯାହାଫଳରେ କି ଯେହେତୁ ଦୁଇଥର ବନ୍ୟା ହେଇଗଲାଣି, ସେ ପାଣି ମଧ୍ୟ ଭଣ୍ଡାରୀ ପୋଖରୀ, ଧାମନଗର, ବିଶେଷ କରି ଯୋଉ ତଳିଆ ଅଞ୍ଚଳ ଅନେକ ପଞ୍ଚାୟତ ପାଣି ଘେରରେ ଅଛନ୍ତି। ରାସ୍ତାରେ 2ରୁ 3 ଫୁଟ ପାଣି ଚାଲୁଛି। ଏଭଳି ପରିସ୍ଥିତିରେ ଦୟନୀୟ ଅବସ୍ଥାରେ ସେମାନେ ଗତି କରୁଥିବା ବେଳେ ଆଜି ଯେତେବେଳେ ଆସିଛି, ଯେତେବେଳେ ଆଖୁଆପଦା ନିକଟରେ ପୁଣି ବିପଦ ସଂକେତ ଉପରେ ଚାଲୁଛି ବନ୍ୟା ପାଣି, ଯେହେତୁ ତାକୁ ନେଇ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ବିଶେଷ କରି ଭଣ୍ଡାରୀ ପୋଖରୀ ଏବଂ ଧାମନଗର ଏବଂ ଧୂସୁରୀ ଅଞ୍ଚଳ ଏବଂ ତିହିଡି ଅଞ୍ଚଳର ଅନେକ ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଇ ଯୋଉ ପାଣି ଆଖୁଆପଦାର ବୈତରଣୀ ପାଣି ବର୍ତ୍ତମାନ ଯେତେବେଳେ ପ୍ରବେଶ କରୁଛି ଭଣ୍ଡାରୀ ପୋଖରୀ ଦେଇ ଏବଂ ଧାମନଗର ଦେଇ, ଯୋଉ ଗେଙ୍ଗୁଟି ନଦୀ ଅଛି, ଶାଖା ନଦୀ ଗୁଡା, ଗେଙ୍ଗୁଟି ଯୋଉ ନଦୀ ଅଛି, ସେ ନଦୀରେ ଭୟଭୀତ ଅବସ୍ଥାରେ ପାଣି ବର୍ତ୍ତମାନ ଗତି କରୁଛି, ଯାହାଫଳରେ କି ବିଭିନ୍ନ ରାସ୍ତାରେ ମଧ୍ୟ 2ରୁ 3 ଫୁଟ ପାଣି ଚାଲିଛି। ଏଇ ଯୋଉ ଗେଙ୍ଗୁଟି ନଦୀର ଏବଂ ବୈତରଣୀ ପାଣି ବର୍ତ୍ତମାନ ଭଦ୍ରକ ଆଖଣ୍ଡଳମଣି ଯୋଗାଯୋଗ ବିଚ୍ଛିନ୍ନ କରିଯାଇଛି ଏକରକମ। ଯେହେତୁ କୋଠାର ଏବଂ ସୂର୍ଯ୍ୟପୁର, ଧୂସୁରୀ ଅଞ୍ଚଳରେ ରାସ୍ତା ଉପରେ 3 ଫୁଟର ଭୟଙ୍କର ପାଣି ସୁଅ ଚାଲୁଛି।
ଶଶିଭୂଷଣ, କେବଳ ରାସ୍ତା ଉପରେ ପାଣି ନା ଜନବସତିକୁ ବି ପାଣି ପଶିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ପାଣି ରାସ୍ତା ଉପରେ ଆସୁଛି, ଅନେକ ଗାଁରେ ମଧ୍ୟ ଯେହେତୁ 2 ଦିନ ପୂର୍ବରୁ ଯୋଉ ବନ୍ୟା ହେଇଥିଲା, ସେ ବନ୍ୟାର ପାଣି ପ୍ରକୋପ ଯାଇନାହିଁ, ଯାହାଫଳରେ କି ପୁଣି ଆଜି ଆସିଛି ଏବଂ ବର୍ଷା ମଧ୍ୟ ଚାଲିଛି, କଣ୍ଟିନ୍ୟୁ ବର୍ଷା ତୁଆକୁ ତୁଆ ଚାଲିଛି, ଯାହାଫଳରେ କି ଲୋକ ଭୟଭୀତ ଅଛନ୍ତି। ଏଇ ଯୋଉ ବନ୍ୟା ପାଣି ଆହୁରି ବଢିବ କି ନାହିଁ ତାର ସଠିକ ସୂଚନା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଦେଇନାହାନ୍ତି। ବୈତରଣୀର ବର୍ତ୍ତମାନ ଆଜିକା ପରିସ୍ଥିତି ବନ୍ୟା ଉପୁଜିବ କି ନାହିଁ, କିନ୍ତୁ ଯେହେତୁ ବନ୍ୟା ପରିସ୍ଥିତି 2 ଦିନ ପୂର୍ବରୁ ଯେହେତୁ ଗାଁରେ ଅଛି ପାଣି, ଏବେ ବି ଅନେକ ଗାଁରେ ଅଛି, ହେକ୍ଟର ହେକ୍ଟର ଚାଷ ଜମିରେ 2ରୁ 3 ଫୁଟ ପାଣି ଚାଲୁଛି। ଜିଲ୍ଲା ପ୍ରଶାସନ ତାଙ୍କ ପାଖରେ ପହଞ୍ଚିକି ଖାଦ୍ୟ, ରନ୍ଧା ଖାଦ୍ୟ ମଧ୍ୟ ଦଉଛନ୍ତି ଏବଂ ସ୍ଥାନୀୟ ଲୋକପ୍ରତିନିଧି ମଧ୍ୟ ପହଞ୍ଚନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ଆଜି ଯେହେତୁ ପୁଣି ବର୍ଷା ଆସୁଛି ଏବଂ ଉପର ମୁଣ୍ଡରେ ପ୍ରବଳ ବର୍ଷା ହବାର ସମ୍ଭାବନା ଅଛି, ତାକୁ ନେଇ ଲୋକ ବର୍ତ୍ତମାନ ଆତଙ୍କିତ। ନିଶ୍ଚିତ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ମଧ୍ୟ ଆ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି।
ଶଶିଭୂଷଣ, 16 ଅଗଷ୍ଟ ସୁଦ୍ଧା ବା ଆଜି ସୁଦ୍ଧା ବର୍ତ୍ତମାନ ଯେତେବେଳେ ଆମେ କଥା ହଉଛେ, କେତୋଟି ଜାଗାରେ ଭଦ୍ରକରେ ରିଲିଫ କ୍ୟାମ୍ପ ଚାଲିଛି ଏବେ ବି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶେଷ କରିକି ଭଣ୍ଡାରୀ ପୋଖରୀର ତଳିଆ ଅଞ୍ଚଳ ଅଛି, ସେ ତଳିଆ ଅଞ୍ଚଳରୁ 6-7ଟି ଜାଗାରେ ରିଲିଫ କ୍ୟାମ୍ପ ଏବଂ ଲୋକଙ୍କୁ ଥଇଥାନ କରାଯାଇଛି। ଧାମନଗର ମଧ୍ୟ 7ଟି 8ଟି, 7ରୁ 8ଟି ଜାଗାରେ କ୍ୟାମ୍ପ କରାଯାଇଛି। ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ବାର୍ତ୍ତା ଦିଆଯାଉଛି ଏବଂ ଉପର ଅଞ୍ଚଳକୁ ଲୋକଙ୍କୁ ଅଣାଯାଇଛି 2 ଦିନ ପୂର୍ବରୁ ଏବଂ ସ୍କୁଲ ଘର ମଧ୍ୟ ରଖାଯାଇଛି ଏବଂ ରନ୍ଧା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଭଳି ଭାବରେ ଧୂସୁରୀ ଅଞ୍ଚଳରେ ମଧ୍ୟ କିଛି ଅଞ୍ଚଳରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଦିଆଯାଇଛି। କିନ୍ତୁ ଆହୁରି ମୁଁ କହିବାକୁ ଚାହିଁବି, ଅନେକ ପଞ୍ଚାୟତ ଅଛି ଯୋଉଠି ଯୋଗାଯୋଗ ବିଚ୍ଛିନ୍ନ, ଜିଲ୍ଲା ପ୍ରଶାସନ ପହଞ୍ଚି ପାରୁନାହାନ୍ତି। ସେଠି ନିହାତି ପହଞ୍ଚିବା ଦରକାର, ଜିଲ୍ଲା ପ୍ରଶାସନ ଅଧିକାରୀ ମାନେ ନିହାତି ପହଞ୍ଚିବା ଦରକାର। ଦୟନୀୟ ଅବସ୍ଥାରେ ଲୋକମାନେ ଜୀବନ ବିତାଉଛନ୍ତି, ଯେହେତୁ ଯିବା ପାଇଁ ତାଙ୍କୁ କୌଣସି ବିକଳ୍ପ ନାହିଁ, ଯାହାଫଳରେ କି ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତି ପୁଣି ଏଇ ଯୋଉ ବନ୍ୟା ଆସିବାର ଆଶଙ୍କା ଅଛି, ଆଖୁଆପଦା ନିକଟରେ ଯୋଉ ଭୟଙ୍କର ବନ୍ୟା ପୁଣି ଦେଖାଯାଉଛି, ଯେହେତୁ ପାଣି ବଢୁଛି, ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ପଡିଯାଇଛନ୍ତି।
ଶଶିଭୂଷଣ, ଆମେ ଦେଖିବା ଯଦି ବର୍ତ୍ତମାନ ସମୟରେ ଲୋକ ଘର ସଜାଡୁଥିବେ ଆସିକି, ପୁଣି ଘର ସଜାଡ଼ିଛନ୍ତି କି ନାହିଁ, ପୁଣି ଗୋଟେ ପାଣି ବର୍ତ୍ତମାନ ସମୟରେ ଆସିକି ପହଞ୍ଚିଛି, କ'ଣ ସେମାନଙ୍କ ପାଇଁ ବିକଳ୍ପ? ଯେଉଁ ପାଖରେ ସ୍କୁଲ କୁହନ୍ତୁ, ବହୁମୁଖୀ ଆଶ୍ରୟସ୍ଥଳ କୁହନ୍ତୁ, ସେଠି କିଛି ଲୋକ ମଧ୍ୟ ଆଶ୍ରୟ ନେଇଥିବେ। ଯେମିତି ଲାଗୁଛି ଯେ ସେଇଠି ବର୍ତ୍ତମାନ ସମୟରେ ବର୍ଷା ସିଜନ ତାଙ୍କୁ ରହିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଦେଖନ୍ତୁ ଅବିନାଶ, ଯୋଉ ଲୋକମାନେ ଦୁଇଥର ବନ୍ୟା ଫେସ୍ କରିଛନ୍ତି ତାକୁ ଅନେକ ଚିନ୍ତାରେ ଅଛନ୍ତି। ଘର କିଏ କାହାର ଘର ଭାଙ୍ଗି ଯାଇଛି, ତାକୁ ଜିଲ୍ଲା ପ୍ରଶାସନ ଇନକ୍ୱାରି ଆରମ୍ଭ କରୁଛି, ତାଙ୍କ ପାଖରେ ସହଯୋଗର ସାହାଯ୍ୟ ପହଞ୍ଚି ନାହିଁ। ଏଭଳି ପରିସ୍ଥିତିରେ ପୁଣି ଯେତେବେଳେ ଆରମ୍ଭ ହେଇଛି ନିଶ୍ଚିତ ଭାବରେ ସେମାନେ ଚିନ୍ତା ବଢିଯାଇଛି, ଯେହେତୁ କାହାର ମାଟି ଘର ଭାଙ୍ଗି ଯାଇଛି, କାହାର ଗୁହାଳ ଘର ଭାଙ୍ଗିଛି, କାହାର ଗୋରୁ ଗାଈ ଭାସିଛନ୍ତି। ଏଭଳି ପରିସ୍ଥିତିରେ ଘର ସଜାଡ଼ିବାକୁ ଚାହିଁଛନ୍ତି, ଦ୍ୱିତୀୟ ବନ୍ୟା ଆସିଛି, ତାଙ୍କୁ ଦ୍ୱିତୀୟ ବନ୍ୟାରେ ମଧ୍ୟ ତାଙ୍କୁ କ୍ଷତି କରିଛି। କିନ୍ତୁ ପୁଣି ଆଜି ଯେତେବେଳେ ପାଣି ଆସୁଛି ନିଶ୍ଚିତ ଭାବରେ ସେମାନେ ଭୟଭୀତ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଅନେକ ଜାଗାରେ ଯେହେତୁ ପହଞ୍ଚିନି, ନିଶ୍ଚିତ ଭାବରେ ପହଞ୍ଚିବା ପାଇଁ ଆମେ ମଧ୍ୟ କନକ ନ୍ୟୁଜ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ନିବେଦନ କରିବୁ। ଯୋଉମାନେ ତଳିଆ ଅଞ୍ଚଳ ଅଛନ୍ତି, ଅନେକ ଗରିବ ପରିବାର ଅଛନ୍ତି, ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ବିଶେଷ କରିକି ଗଣମାଧ୍ୟମ ପ୍ରତିନିଧି ଯୋଉଠି ପହଞ୍ଚନ୍ତି ଅନେକ ଜାଗାରେ ପାଣି ଭିତରେ ପହଞ୍ଚିବାକୁ ଆବଶ୍ୟକ ଅଛି ଏବଂ ବୋଟରେ ପହଞ୍ଚିବା ଆବଶ୍ୟକ ଅଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ ତଳିଆ ଅଞ୍ଚଳ ଲୋକମାନେ ବର୍ତ୍ତମାନ ଦୟନୀୟ ଅବସ୍ଥାରେ ଅଛନ୍ତି। ଅବିନାଶ,
ଧନ୍ୟବାଦ ଶଶିଭୂଷଣ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଭଦ୍ରକ ଜିଲ୍ଲାର ବନ୍ୟା ସ୍ଥିତି ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରୁଥିଲୁ। ବୈତରଣୀ ଗେଙ୍ଗୁଟି କିଭଳି ଭାବରେ ବର୍ତ୍ତମାନ ସମୟରେ ବିପଦ ସାଜିଛି ବର୍ତ୍ତମାନ ଭଦ୍ରକବାସୀଙ୍କ ପାଇଁ, ଆଉ ପାଣି ବଢ଼ୁଛି, ଜଳପତନ ବଢ଼ୁଛି, ଫୁଲୁଛି ନଦୀ, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।